ସମଗ୍ର ରାଜ୍ୟରେ ହର୍ ଘର୍ ତ୍ରିରଙ୍ଗା କାର୍ଯ୍ୟକ୍ରମ ମହାସମୂହରେ ପାଳନ କରାଯାଉଥିବା ବେଳେ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ ହର୍ ଘର୍ ତ୍ରିରଙ୍ଗା ଶୋଭାଯାତ୍ରାକୁ ମାନ୍ୟବର ବିଧାୟକ ନବରଙ୍ଗପୁର ଗୌରୀଶଙ୍କର ମାଝୀ ଓ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁଙ୍କ ଉପସ୍ଥିତିରେ ଏକ ସାଇକେଲ ଏବଂ ମୋଟର ସାଇକେଲ ଶୋଭାଯାତ୍ରା ଆରମ୍ଭ କରାଯାଇ ସଦାଶିବ ପାର୍କଠାରେ ମହା ଆଡମ୍ବରପୂର୍ଣ୍ଣ ବାତାବରଣ ମଧ୍ୟରେ ସମାପ୍ତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ସହସ୍ରାଧିକ ଦେଶପ୍ରେମୀ ଯୋଗ ଦେଇଥିବା ବେଳେ ଏଥିରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ବିରଞ୍ଚି ନାରାୟଣ ଦରୱାନ, ଡିଡବ୍ଲ୍ୟୁ ରବୀନ୍ଦ୍ର ପାଲକା, ଡିଆର୍ପିଆର୍ ମନୋଜ ବେହେରା, ବିଡିଓ ସୁନୀଲ ଖୁରା, ଜିଲ୍ଲା କ୍ରୀଡ଼ା ଅଧିକାରୀ ସମୀର କୁମାର ପାତ୍ର, ଦେବଦାସ ମହାକୁଡ଼, ଜ୍ୟୋତି ପରିଛଙ୍କ ସମେତ ବିଭିନ୍ନ କାର୍ଯ୍ୟାଳୟ କର୍ମଚାରୀ, ବିଦ୍ୟାଳୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମ ଅଗଷ୍ଟ 2ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ଘରେ ତିରଙ୍ଗା କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇ ନିଜକୁ ଭାରତୀୟ ବୋଲି ଗର୍ବ କରିବା ଏବଂ ରାଜ୍ୟବ୍ୟାପୀ ଜନ ଆନ୍ଦୋଳନର ଜଣେ ଗର୍ବିତ ସ୍ୱେଚ୍ଛାସେବୀ ବୋଲି ନିଜକୁ ପ୍ରତିପାଦିତ କରିବା ଏହି ଶୋଭାଯାତ୍ରାରେ ଜିଲ୍ଲାବାସୀଙ୍କୁ ସନ୍ଦେଶ ଦିଆଯାଇଥିଲା। ସମସ୍ତେ ଭାରତ ମାତା କି ଜୟ, ବନ୍ଦେ ମାତରମ୍ ଧ୍ୱନି ଦେଇ ଅତି ସୁନ୍ଦର ଭାବରେ ଜନସାଧାରଣଙ୍କୁ ଅନୁପ୍ରାଣିତ କରିଥିଲେ। ନବରଙ୍ଗପୁରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।